ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛୁ ପବିତ୍ର ବାରୁଣୀ ସ୍ନାନ। ସେଇ ଅବସରରେ ଆମର ଘର ଫ୍ୟାମିଲି ତରଫରୁ ସମସ୍ତେ ଆମେ ବାରୁଣୀ ସ୍ନାନ କରିବା ପାଇଁ 12,000 ଯାଇଥିଲୁ ପାଣ୍ଡବ ଘାଟ। ଦେଖନ୍ତୁ, ଆମେ ଅନ୍ଧାରୁ 5ଟା ବେଳୁ ଯାଇ ପହଞ୍ଚିଛୁ। ସେତେବେଳେ ବର୍ଷା ହେଉଥିଲା, ସେଥିପାଇଁ ଲୋକ ଭିଡ଼ ନଥିଲା। ବର୍ଷା ହେଉଥିଲା ବୋଲି ଲୋକ ସବୁ ଆସିନଥିଲେ ଏତେ। ତାପରେ କିଛି ସମୟ ପରେ ବହୁତ ଭିଡ଼ ହୋଇଗଲା, ଦେଖିବାକୁ ପାଇବେ। ଦେଖନ୍ତୁ, ପୁରା ଅନ୍ଧାର ସେତେବେଳେ ବି ହେଇଥିଲା ଟିକେ ଟିକେ। ବାରୁଣୀ ସ୍ନାନ କରିସାରି ସୂର୍ଯ୍ୟ ଦେବତାକୁ ପାଣି ଅର୍ପଣ କଲେ ସୂର୍ଯ୍ୟ ଦେବତା ଆଶୀର୍ବାଦ କରିବେ। ଆଉ ଯେଉଁମାନଙ୍କର ପୂର୍ବପୁରୁଷ ପିଣ୍ଡ ଦେବା ପାଇଁ ଚାହୁଁଥିବେ, ସେଠି ପିଣ୍ଡ ଦେଇପାରିବେ। ଇଏ ଦେଖନ୍ତୁ, ଦିନ ହେଇଯିବାରେ ଲୋକମାନେ ଆସ୍ତେ ଆସ୍ତେ ଆସିଲେ, ଭିଡ଼ ହେଲା। ଜୁଆର ବି ସେଇ ଟାଇମ୍ରେ ଆସିଲା, ପୁରା ଜୁଆର, ପ୍ରବଳ ଜୁଆର। ଦେଖନ୍ତୁ, ପୁରା ଭିଡ଼ ହେଇଯିବ ଆଉ ଟିକେ ପରେ। ଏବେ ଯାଏଁ ସୂର୍ଯ୍ୟ ଉଦୟ ହେଇନି, ସୂର୍ଯ୍ୟ ଉଦୟ ଆଉ ଟିକେ ସମୟ ପରେ ହେବ। ସୂର୍ଯ୍ୟ ଉଦୟ ବି ଆମେ ଦେଖେଇବୁ। ସୂର୍ଯ୍ୟ ଆସ୍ତେ ଆସ୍ତେ ଯେତେବେଳେ ବାହାରିବେ। ଦେଖନ୍ତୁ, ପୁରା ବାରୁଣୀ ସ୍ନାନ ଯେଉଁମାନେ ଯାଇଛନ୍ତି ଦେଖିବା ପାଇଁ ଆଜି, ପ୍ଲିଜ୍ କମେଣ୍ଟ କରି ବାରୁଣୀ ସ୍ନାନ ବୋଲି ଲେଖନ୍ତୁ। ଏ ଦେଖନ୍ତୁ, ପୁରା ବାରୁଣୀ ସ୍ନାନ ପୁରା ମଜା ଆଜି ଉଠେଇଲୁ। ସେଠି ପୁରା ପ୍ରବଳ ଭିଡ଼, ସେଠି ପୁରା ମେଳା ପୁରା ବସେ। ଏ ଦେଖନ୍ତୁ, ପୁରା ସମୁଦ୍ର ପୁରା ଖଚାଖଚ ଭିଡ଼। ଦୋକାନ ବି ସେଠି ଦହିବରା, ବାରମଜା, ଗୁପଚୁପ୍, ଆଇସ୍କ୍ରିମ୍ ବହୁତ ଟାଇପ୍ର ମିଳୁଛି। ସେପଟ ସାଇଡ଼୍ର ଷ୍ଟେସନାରୀ ଆଇଟମ୍ ବହୁତ ପ୍ରକାର ପୁରା ମେଳା ବସିଛି। ଏ ଦେଖନ୍ତୁ, ପୁରା ପ୍ରବଳ ଭିଡ଼। ଏଠି ଆମର ମାଳ ଲୋକ ଜାଲ ବସନ୍ତି। ସେଠି କିଛି ଦୁଷ୍ଟ ପିଲା ଯାଇକି ତାଙ୍କ ଜାଲରୁ ମାଛ ଖୋଲୁଛନ୍ତି। ସେ ଭିଡ଼ିଓକୁ ଆମେ କ୍ୟାପଚର୍ କରିଥିଲେ। ଦେଖନ୍ତୁ, ଏଇଟା ଦେଖନ୍ତୁ ଟିକେ, ଏ ପିଲାମାନେ ଅନ୍ୟ ଲୋକ ଜାଲରୁ ମାଛ ଖୋଲୁଛନ୍ତି। ଆଜି ମାଛ ପ୍ରବଳ, ଖାଲି ତୁଆଡ଼ି ଛୁଆ ସମସ୍ତେ ପ୍ରାୟତଃ ଧରୁଛନ୍ତି, ଖାଲି ତୁଆଡ଼ି ଛୁଆ। ଆପଣ ସେପଟର କେଉଁ ମାଛ କୁହନ୍ତି ମୁଁ ଜାଣିନି, ଆମର ଏପଟର ତୁଆଡ଼ି ଛୁଆ କୁହନ୍ତି। ଦେଖନ୍ତୁ, ଛୁଆମାନେ ଜାଲରୁ କଣ୍ଟିଆ ଖୋଲୁଛନ୍ତି, କଣ୍ଟିଆ, ନଈ କଣ୍ଟିଆ। ଦେଖନ୍ତୁ, ଜାଲ ବସିଛି, ଏଠି ଗୋଟେ କଣ୍ଟିଆ ବାଜିଛି। ଏଇଟା ଆମ ମାଳ କାଟି ଜାଲ ବୋଲି କୁହନ୍ତି। ତମର ସେପଟ କ'ଣ କୁହନ୍ତି କମେଣ୍ଟ କରିକି କୁହନ୍ତୁ। ଇଏ ଦେଖନ୍ତୁ, ସମସ୍ତେ ପୁରା ଗାଧୋଇବାର ପୁରା ମଜା ନେଉଛନ୍ତି ସମୁଦ୍ରରେ। ବହୁତ ପିଲା ବି ଫୁଟବଲ ଖେଳୁଛନ୍ତି। ସେଠି ଗୋଟେ ପିଲା ଫୁଟବଲ ଖେଳୁଛି। ଦେଖନ୍ତୁ, ପୁରା ମଜା ନେଉଛନ୍ତି। ଏଇ ଛୁଆଟେ ଫୁଟବଲ ଖେଳୁଛି। ଆଉ ଏଠି ଯେଉଁମାନଙ୍କର ରିସେଣ୍ଟ ବାହାଘର ହୋଇଥାଏ, ସେଠି ସବୁ ବାହାର ସବୁ ଜିନିଷ ସବୁ ଯେଉଁ ନୂଳ ମୁକୁଟ ସବୁ ନେଇ ଫିଙ୍ଗନ୍ତି। ଯେଉଁ ସୂର୍ଯ୍ୟ ଉଦୟ ଆସ୍ତେ ଆସ୍ତେ ହେଉଛି। ଏଇଟା ପୁରା ଏଇ ବେଳାଭୂମିଟା ଦେଖନ୍ତୁ, ଏଠି ପୁରା ଦୋକାନ ପୁରା ଖଚାଖଚ। ଆଉ ସେକଟର ଅପୋଜିଟ୍ ସାଇଡ଼୍ର ପୁରା ଷ୍ଟେସନାରୀ ଆଇଟମ୍ ସବୁ ଦୋକାନ ଫୋକାନ ବସିଛି। ଏଠି ଉଠା ଦୋକାନ, ଖାଇବା ଜିନିଷ ସବୁ ବିକ୍ରି ହେଉଛି। ଏପଟରେ ସମୁଦ୍ର ପାଖରେ ଏଠି ଗୋଟେ ବଡ଼ ମଲା କଇଁଚ ଏଠି ଗୋଟେ ପଡ଼ିଛି, ଦେଖନ୍ତୁ। ଏ ଦେଖନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟଟା। ଏପଟ ସାଇଡ଼୍ରେ ପୁରା ମାର୍କେଟ ଅଛି, ମାନେ ଦୋକାନ ସବୁ ବସିଛି। ଏପଟେ ଏଟା ସମୁଦ୍ରକୁ ଯିବା ନେଇକି ରାସ୍ତା। ଏଇପଟେ ଗଲେ ସେପଟେ ଖାଲି ଖାଇବା ଦୋକାନ ମିଳିବ। ଆପଣ ଯେଉଁ ଖାଇ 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 ଯିବେ, ସେଠି ଗାଧେଇବେ, ମାନେ ଗାଧେଇ ଆସି ଖାଇବେ। ଆର ଅପୋଜିଟ୍ ସାଇଡ଼୍ର ସବୁ ଦୋକାନ ଫୋକାନ ବିକ୍ରି ହେଉଛି, ସବୁ ଖେଳନା ଫେଳନା ସବୁ ବିକ୍ରି ହେଉଛି। ଏଇଟା ଏଣ୍ଟ୍ରି ପଏଣ୍ଟ, ବହୁତ ଭିଡ଼ ଥିଲା, ଆମେ ବି ମଜା ନେଲୁ। ଯେଉଁମାନେ ବାରୁଣୀ ସ୍ନାନ କରତେ ଯାଇଥିଲେ, କମେଣ୍ଟରେ ଲେଖନ୍ତୁ ବାରୁଣୀ ସ୍ନାନ ବୋଲି। ଜୟ ଜଗନ୍ନାଥ। ରହିଲୁ, ଏମିତି ଦେଖନ୍ତୁ ଆମ ଭିଡ଼ିଓକୁ, ସପୋର୍ଟ କରନ୍ତୁ, like, share and subscribe. Thank you. Jay Jagannath.